ଋଷ-ୟୁକ୍ରେନ ଯୁଦ୍ଧ ପାଇଁ ଆମେରିକା ଦାୟୀ, ସଂଘର୍ଷ ପାଇଁ ପଶ୍ଚିମୀ ରାଷ୍ଟ୍ରକୁ ଦାୟୀ କରିଛନ୍ତି ଭାରତୀୟ। ଋଷ-ୟୁକ୍ରେନ ମଧ୍ୟରେ 10 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଘମାଘୋଟ ସଂଘର୍ଷ ଜାରି ରହିଛି। ଋଷର ରକେଟ, ମିସାଇଲ ହମଲାରେ ଛାରଖାର ହୋଇଛି ୟୁକ୍ରେନ। ଲକ୍ଷ ଲକ୍ଷ ଲୋକ ଦେଶାନ୍ତର ହୋଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ପ୍ରାଣହାନି ହୋଇଛି। ୟୁକ୍ରେନ ନାଟୋରେ ମିଶିବାକୁ ବିରୋଧ କରି ଆରମ୍ଭ ହୋଇଥିବା ସଂଘର୍ଷର ସମାଧାନ ବାହାରି ପାରୁନି। ଯୁଦ୍ଧ ଆଳରେ ଋଷର ନରସଂହାର ଓ ଆତଙ୍କରାଜକୁ ଅନେକ ରାଷ୍ଟ୍ର ବିରୋଧ କରୁଥିବା ବେଳେ ଭାରତୀୟ କିନ୍ତୁ ଭିନ୍ନ ମତ ଦେଇଛନ୍ତି। ନିକଟରେ ହୋଇଥିବା ଏକ ସର୍ଭେରେ ଅଧିକାଂଶ ଭାରତୀୟ ଯୁଦ୍ଧ ପାଇଁ ଆମେରିକା ଓ ନାଟୋ ସମୂହ ରାଷ୍ଟ୍ରଙ୍କୁ ଦାୟୀ କରିଛନ୍ତି। ଋଷ-ୟୁକ୍ରେନ ଯୁଦ୍ଧ ଭିତରେ ଭାରତ ଉଭୟ ଆମେରିକା ଓ ଋଷ ସହିତ ପୂର୍ବଭଳି ସମ୍ପର୍କ ବଜାୟ ରଖିପାରିଛି। ମାତ୍ର ଭାରତୀୟଙ୍କ ଦୃଷ୍ଟିରେ ଦୀର୍ଘମାସ ଧରି ଚାଲିଥିବା ଯୁଦ୍ଧ ପାଇଁ ଆମେରିକା ଓ ନାଟୋକୁ ଦାୟୀ କରାଯାଇଛି। ପ୍ରାୟ 1000 ଯୁବଗୋଷ୍ଠୀଙ୍କୁ ନେଇ ହୋଇଥିବା ଏହି ସର୍ଭେରେ ଋଷ ବିପକ୍ଷରେ 38% ମତ ମିଳିଥିବା ବେଳେ ଆମେରିକାକୁ 26 ଓ ନାଟୋକୁ 18% ଦାୟୀ କରାଯାଇଛି। ସେପଟେ ପୂର୍ବ ୟୁକ୍ରେନରେ ଜୋରଦାର ହମଲା କରିଛି ଋଷ। ଡୋନବାସ ପ୍ରାନ୍ତରେ ଋଷର ଘନ ଘନ ଆକ୍ରମଣରେ ସହରର ଅଧିକାଂଶ ଅଞ୍ଚଳ ଉଜୁଡ଼ି ଯାଇଛି। ଜାପୋରିଜିଆ, ସୁମିରେ ବି ଭୟଙ୍କର ଯୁଦ୍ଧ ଜାରି ରହିଛି। ଋଷ ୟୁକ୍ରେନର ଉତ୍ତର ପୂର୍ବ ସୀମା ସୁମି ପ୍ରାନ୍ତରେ ଋଷ 115ଟି ରକେଟ ମାଡ଼ କରିଛି। ଋଷ-ୟୁକ୍ରେନ ଯୁଦ୍ଧ ପାଇଁ ଆମେରିକାକୁ ଦାୟୀ କରିଛନ୍ତି କିଛି ଭାରତୀୟ। ଯେଉଁଠି ସର୍ଭେ କରାଯାଇଥିଲା, ସେଇଠି ଭାରତୀୟମାନେ ଆମେରିକୀୟଙ୍କୁ ଦାୟୀ କରିଛନ୍ତି ବା ଆମେରିକାକୁ, ପାଶ୍ଚାତ୍ୟ ଦେଶକୁ ଦାୟୀ କରିଛନ୍ତି। କାରଣ 10 ମାସ ଧରି ଜାରି ରହିଛି ଯୁଦ୍ଧ ଏବଂ ଯୁଦ୍ଧର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ସେଥିପାଇଁ ଆମେରିକାକୁ ଏବଂ ଅଧିକାଂଶ ନାଟୋ ଦେଶକୁ, ନାଟୋ ରାଷ୍ଟ୍ରକୁ ମଧ୍ୟ ଦାୟୀ କରାଯାଇଛି। ଯେଉଁଠି ଋଷ ଏବଂ ୟୁକ୍ରେନ ଭିତରେ 11 ମାସ ଧରି ଯୁଦ୍ଧ ଜାରି ରହିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ କଥା ସାର୍ ଆପଣ ଅନେକ ଥର ଆଲୋଚନାରେ କହିଛନ୍ତି କି ଋଷ ଏବଂ ୟୁକ୍ରେନର ଯୁଦ୍ଧ ଭିତରେ ଆମେରିକା ବନ୍ଧୁକ ୟୁକ୍ରେନର କାନ୍ଧରେ ବନ୍ଧୁକ ଚାଳନା କରୁଛି ଏବଂ ଏ କଥାକୁ ଆଜି ପୁଣି ଥରେ ଭାରତୀୟମାନଙ୍କର ଅନେକ ମତ, ଅନେକ ଯେଉଁ ସର୍ଭେ କରାଯାଇଥିଲା, ଭାରତୀୟ ବି ମତ ଦେଇଛନ୍ତି କି ୟା ପଛରେ, ଋଷ ଏବଂ ୟୁକ୍ରେନର ଯୁଦ୍ଧ ପଛରେ ଅନେକାଂଶରେ ଆମେରିକା ଦାୟୀ, ଅନେକାଂଶରେ ନାଟୋ ରାଷ୍ଟ୍ରଗୁଡ଼ିକ ଦାୟୀ। ଆପଣ ଏଥିରେ ଏକମତ କି ସାର୍?
ୟେସ୍, କାରଣ ଦେଖନ୍ତୁ, ଯୁଦ୍ଧର କାରଣ କଣ? ଯୁଦ୍ଧର କାରଣ ହଉଛି ଯେ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ, ରଷିଆନ ଟେରିଟୋରି କି ଛୁଇଁବାର ଯୋଉ ସମ୍ଭାବନା ଦେଖାଦେଲା ବାୟ କୋର୍ଟିଂ ୟୁକ୍ରେନ ବା ୟୁକ୍ରେନକୁ ଗୋଟେ ପ୍ରସ୍ତାବ ଦେଇ ଯେ ୟୁକ୍ରେନ ନାଟୋରେ ଜଏନ କରିପାରିବ। କିନ୍ତୁ ବାସ୍ତବତା ଯୋଉଟା, ଏପର୍ଯ୍ୟନ୍ତ ନାଟୋର ମେମ୍ବରସିପ ନା ତ ୟୁକ୍ରେନକୁ ଦିଆଯାଇଛି, ନା ଭବିଷ୍ୟତରେ ନାଟୋର ପାଇବାର ବି କିଛି ସମ୍ଭାବନା ରହିଛି। ଶୁଧୁମାତ୍ର ଗୋଟେ ଫ୍ରିଡମ ମେଣ୍ଟେନ କରିବା ପାଇଁ ୟୁକ୍ରେନକୁ ଯୁଦ୍ଧ କରିବା ପାଇଁ କୁହାଯାଉଛି। ସୋ ଅଲ୍ଟିମେଟଲି ଯୋଉଟା, ଇଫେକ୍ଟିଭଲି ଯୋଉଟା ହଉଛି, ଆଜି ପର୍ଯ୍ୟନ୍ତ Ukraine had no problems at least till 2014। 2014 ପର୍ଯ୍ୟନ୍ତ ୟୁକ୍ରେନର ରଷିଆ ସହିତ କୌଣସି ପ୍ରୋବ୍ଲେମ ନଥିଲା। ଓନ୍ଲି 2014 ମସିହାରେ ଯେତେବେଳେ ଗୋଟେ କୁ ହେଇ ସେତେବେଳର ୟାନୁକୋଭିଚଙ୍କ ସରକାର, ଯିଏକି ରଷିଆନ ସମର୍ଥିତ ସରକାର ଥିଲେ, ତାଙ୍କୁ ଗାଦିଚ୍ୟୁତ କରାଗଲା, ସେଇଦିନ ଠାରୁ ୟୁକ୍ରେନରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି। ତାପରେ ଜେଲେନ୍ସ୍କିଙ୍କ ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେମାନେ ଏଣ୍ଟାୟାରଲି ୟୁକ୍ରେନର ଫରେନ୍ ପଲିସି ଏବଂ ୟୁକ୍ରେନର ଡିଫେନ୍ସ ପଲିସିକି ଚେଞ୍ଜ କରିଦେଲେ। ସେମାନେ କହିଲେ ଯେ ଆମେ ରଷିଆ ସହିତ କୌଣସି ସମ୍ପର୍କ ରଖିବୁନି, ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରି ସହିତ ସମ୍ପର୍କ ରଖିବୁ ଏବଂ ନାଟୋର ମେମ୍ବରସିପ ନେବୁ। ସୋ ଏଇଟା ହଉଛି ଯୁଦ୍ଧର କାରଣ। ଆଉ ଏଇଟା ହେଇଛି ଏଇଥିପାଇଁ ଯେ 1990 ପରେ ଯେତେବେଳେ ନାଟୋ ପ୍ରମିଜ କରିଥିଲା କି ଇଷ୍ଟୱାର୍ଡ ଏକ୍ସପାନସନ କରିବ ନାହିଁ, କିନ୍ତୁ ନାଟୋ ସେଇ ପ୍ରମିଜ ରଖିଲା ନାହିଁ ଏବଂ ଇଷ୍ଟୱାର୍ଡ ଏକ୍ସପାନସନ ଆରମ୍ଭ କରିଦେଲା। ଯେହେତୁ ଇଷ୍ଟୱାର୍ଡ ଏକ୍ସପାନସନ ହେଲା ନାଟୋର, ସେଇଟା ହେଲା ରଷିଆର ଗ୍ରିଭାନ୍ସେସ୍ ଏବଂ ସେଇଟାକୁ ସେଟ୍ କରିବା ପାଇଁ ସେ ଚାହିଁଲା ଯେ ୟୁକ୍ରେନରେ ଯେମିତି ଗୋଟେ ରଷିଆନ କଣ୍ଟ୍ରୋଲଡ ଗଭର୍ଣ୍ଣମେଣ୍ଟ ରହୁ। ତେଣୁ ଏଇ ଯୋଉ ଏଣ୍ଟାୟାର ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ଅଲ୍ଟିମେଟ ଅବଜେକ୍ଟିଭ ରଷିଆ ଚାହୁଁଛି ଯେ ୟୁକ୍ରେନରେ ଗୋଟେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହଉ ଏବଂ ରଷିଆ ଅଣ୍ଡରରେ ୟୁକ୍ରେନ ଗଭର୍ଣ୍ଣମେଣ୍ଟ ରହୁ। ଏବଂ ଏ ଯୁଦ୍ଧ ପାଇଁ ଯାହା ଇଣ୍ଡିଆନ ୟୁଥ ଭାବୁଛନ୍ତି, ସେମାନେ ବେସିକ ଫ୍ୟାକ୍ଟ ଜାଣନ୍ତୁ ନ ଜାଣନ୍ତୁ।
କିନ୍ତୁ ସାର୍, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନକୁ ସାହାଯ୍ୟ କରିବା କ'ଣ ଭୁଲ? ଯୁଦ୍ଧାସ୍ତ୍ର ଦେବା, ୟୁକ୍ରେନକୁ ସାହାଯ୍ୟ କରିବା, ଏସବୁ କ'ଣ ଭୁଲ ବୋଲି ଭାବନ୍ତି?
ନା, ଯୁଦ୍ଧର କାରଣ ନଥିଲେ, ଯୁଦ୍ଧ ନଥିଲେ ଯୁଦ୍ଧାସ୍ତ୍ରର କଣ ଦରକାର ଥିଲା? ଯୁଦ୍ଧର କୌଣସି କାରଣ ହିଁ ନଥିଲା। ଯଦି ନାଟୋର ଏକ୍ସପାନସନ ଯଦି ନ ହେଇଥାନ୍ତା, ତାହେଲେ ଯୁଦ୍ଧର ହିଁ କୌଣସି କାରଣ ନଥିଲା। ତେଣୁ ଯୁଦ୍ଧର କାରଣ ନଥିଲେ ଯୁଦ୍ଧାସ୍ତ୍ର ୟୁକ୍ରେନର କଣ ଦରକାର ଥିଲା? ତେଣୁ କଥାଟା ହଉଛି ଯେ ନାଟୋ ଏଇଥିପାଇଁ ଦାୟୀ ଯେ ନାଟୋ ନିଜର ପ୍ରମିସ ଭଙ୍ଗ କରି ଇଷ୍ଟୱାର୍ଡ ଯୋଉ ଏକ୍ସପାନସନ ଆରମ୍ଭ କଲା, ସେଇଟା ହିଁ ଯୁଦ୍ଧର କାରଣ ହେଲା। ତେଣୁ yes, ultimately it is United States ଏବଂ ନାଟୋର policies, United States foreign policy ଏବଂ ନାଟୋର ଏକ୍ସପାନସନ, ସେଇଟା ହେଉଛି ଯୁଦ୍ଧର କାରଣ। ଅପର ପକ୍ଷରେ ରଷିଆ ତରଫରୁ ବି କୌଣସି ଗୋଟେ ବେନିଭୋଲେଣ୍ଟ ରିଜନ ନାହିଁ। ଠିକ ଅଛି, ନାଟୋର expansion set the global context, କିନ୍ତୁ ରଷିଆର ବି ଯୋଉ ଆକ୍ସେସନ ବା ଯୋଉ ପ୍ରୋଭିନ୍ସେସ୍ ଆକ୍ସେସନ କରୁଛି ବା ଅକୁପାଏ କରୁଛି, ଯୋଉ ଲଜିକରେ କରୁଛି, ସେଇଟା only imperialist logic, colonialist logic। ତେଣୁ ଆମେ ଯୋଉଟା ଦେଖୁଛୁ ଏଠି, tussle between Russian imperialism and NATO's expansionism. So ଏଠି both the forces are evil, କିନ୍ତୁ in the case of Ukraine it is more NATO's responsibility to get into war.
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ମତାମତ ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅନେକ ଭାରତୀୟ, ଏକ ସର୍ଭେ ହେଇଥିଲା ଯେଉଁଥିରେ ଅନେକ ଭାରତୀୟ ଯଦି ୟୁକ୍ରେନ ଏବଂ ରୁଷିଆ ଭିତରେ ଆଜି ଯୁଦ୍ଧ ଜାରି ରହିଛି 10 ମାସ ଧରି, କୌଣସି ପ୍ରକାର ସମସ୍ୟାର ସମାଧାନ ଦିଶୁନାହିଁ ନା ଏ ଯୁଦ୍ଧର ଅବସାନ ଘଟୁଛି, ସେଥିପାଇଁ ଆମେରିକା ଓ ନାଟୋ ରାଷ୍ଟ୍ରଗୁଡ଼ିକୁ ଦାୟୀ କରାଯାଇଛି, ଯେଉଁଥିପାଇଁ ଏ ଯୁଦ୍ଧ ଦୀର୍ଘ ପାଖାପାଖି ଏକ ବର୍ଷ ହେବ ଜାରି ରହିଛି।